ବୌଦ୍ଧ ଜିଲ୍ଲାରେ କରୋନା ସମ୍ମୁଖ ଯୋଦ୍ଧା ସାମ୍ବାଦିକଙ୍କୁ ଆଜି ପ୍ରଥମ ଟୀକାକରଣ। ରାଜ୍ୟ ସରକାର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ମୁଖ କରୋନା ଯୋଦ୍ଧା ଘୋଷଣା ପରେ ରାଜ୍ୟର ସାମ୍ବାଦିକଙ୍କ ମହଲରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସାରା କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଟୀକା ପ୍ରକ୍ରିୟାକରଣରେ ଅଗ୍ରାଧିକାର ଦିଆଯାଇଛି। ଆଜି ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଚାରୋଟି କେନ୍ଦ୍ରରେ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। ସାମ୍ବାଦିକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ତାଲିକାଭୁକ୍ତ 56 ଜଣଙ୍କୁ ଟୀକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଯେଉଁ ସାମ୍ବାଦିକମାନଙ୍କ ନାମ ଗୋପବନ୍ଧୁ ବୀମା ଯୋଜନାରେ ନାମ ନାହିଁ, ସେମାନଙ୍କୁ ମଧ୍ୟ ଟୀକା ଦିଆଯାଉଥିବା କହିଛନ୍ତି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ।
56 ଯେଉଁଟା Gopabandhu working journalist health insurance ସ୍କିମ୍ରେ ଯେଉଁମାନେ ଏନଲିଷ୍ଟ ହେଇଛନ୍ତି, ତାଙ୍କୁ ଟୀକାକରଣ ଦେବା ପାଇଁ ବ୍ୟବସ୍ଥା ହେଇଛି। ଆଉ ଆମର ଚାରିଟା ଜାଗାରେ ଟୀକାଦାନ ପାଇଁ ବ୍ୟବସ୍ଥା ହେଇଛି। ବୌଦ୍ଧ ଏନ୍ଏସିରେ ଆମର ITI ସାମ୍ନାରେ, ଯେଉଁଠି କୋଭିଡ଼ ସେଣ୍ଟର ତା ସାମ୍ନାରେ, ଆଉ ହେଲା ପୁରୁଣା କଟକ, ବାଉଁଶୁଣି, ଆଉ ଗୋଟେ ହେଲା ମନମୁଣ୍ଡା। ଚାରି ଜାଗାରେ ଆମର ଭ୍ୟାକ୍ସିନେସନ୍ ପାଇଁ ସୁବିଧା କରାଯାଇଛି, ଟୀକାକରଣ ପାଇଁ ସୁବିଧା କରାଯାଇଛି।
କେମିତି ପାଇବେ ସେଥିପାଇଁ ଆମେ ମନିଟରିଂ କରୁଛୁ।
ଏ ଯେଉଁ ଭ୍ୟାକ୍ସିନେସନ୍ କେମିତି ସୁବିଧାରେ ସାମ୍ବାଦିକ ପାଇପାରିବେ, ଯେଉଁମାନେ ବି ଆମ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ରେ ନାହାନ୍ତି, Gopabandhu working health insurance ସ୍କିମ୍ରେ ନାହାନ୍ତି ଯେଉଁ, ଆଉ ସେମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଠିକ୍ ଅଛି, ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ କରାଯିବ। ସେଥିପାଇଁ ଆମେ ତଦାରଖ କରୁଛୁ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବରେ ମୁଁ ରୀତାକାନ୍ତି ବଳିଆସି ଏବଂ ଆମର ଷ୍ଟାଫ୍ ମଧ୍ୟ ଅଛନ୍ତି ଏଠି। ଆମେ ତଦାରଖ କରୁଛୁ ଯେମିତି ସେମାନେ ଭଲ ଠିକ୍ ହିସାବରେ ସୁବିଧାରେ ପାଇପାରିବେ। ଏବଂ ଆମର ଆଉ ଯେଉଁ ତିନି ଜାଗା ଅଛି, ପୁରୁଣା କଟକ, ବାଉଁଶୁଣି ଏବଂ ମନମୁଣ୍ଡା, ସେଠି ମଧ୍ୟ ଟୀକାକରଣ କେମିତି ଠିକ୍ ହିସାବରେ ହେଇପାରିବ, ସେଇଟା ମଧ୍ୟ ଆମେ ତଦାରଖ କରୁଛୁ।
ଟୀକା ଦିଆଯାଉଛି, କୋଭିଡ଼ ଟୀକାକରଣ ହେଉଛି। ତଦ୍ଭିତରୁ ବର୍ତ୍ତମାନ ଏଠି ବହୁତ ଟୀକାକରଣ କେନ୍ଦ୍ରରେ କୋଭିଡ଼ ଟୀକାକରଣ ଦିଆଯାଉଛି। ଆଜି ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ର ଡ୍ୟୁ ଅଛି, ସେମାନଙ୍କୁ ଆଜି ଟୀକାକରଣ କରାଯାଉଛି। ତତ୍ ସହିତ ରାଜ୍ୟ ସରକାର ଆଦେଶ ଅନୁଯାୟୀ ଜର୍ଣ୍ଣାଲିଷ୍ଟମାନଙ୍କୁ ଫ୍ରଣ୍ଟ ଲାଇନ୍ ୱାର୍କର ଭାବରେ ଘୋଷଣା କରାଯାଇଛି। ତେଣୁ ସେମାନଙ୍କୁ ଆଜି ଆମେ ପ୍ରଥମ ଡୋଜ୍ ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ଆଜି ବହୁତ ଟୀକାକରଣ କେନ୍ଦ୍ରରେ ଟୀକାକରଣ କରାଯାଉଛି। ତତ୍ ସହିତ ଆମର ଜିଲ୍ଲାର ଆଉ ତିନିଟା ଟୀକାକରଣ କେନ୍ଦ୍ର ମଧ୍ୟ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ଟୀକାକରଣ ଫାଷ୍ଟ ଡୋଜ୍ ଆମେ କରୁଛୁ।
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, One India News.
TV1 India ନ୍ୟୁଜ୍କୁ like, share, subscribe କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।